ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଶିଖାଇବି କେମିତି ଆମେ ନିଜ ମୋବାଇଲରେ ଇ ଶ୍ରମ କାର୍ଡ଼ ବନାଇବା। ଏ ବିଷୟରେ ମୁଁ ଆଜି ଏକ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଖୋଲନ୍ତୁ, ଇ ଶ୍ରମ କାର୍ଡ଼ ଲେଖିକି ସର୍ଚ୍ଚ କରନ୍ତୁ। ଏମିତି ଏକ ପେଜ୍ ଖୋଲିଯିବ। ରେଜିଷ୍ଟର ଅନ୍ ଇ ଶ୍ରମ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ମୋବାଇଲ ନମ୍ବର ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର ନମ୍ବର ଲିଙ୍କ ହେଇଛି। ଏଣ୍ଟର କ୍ୟାପଚା ଦିଅନ୍ତୁ। ସବା ତଲେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏମିତି ଏକ ମୋବାଇଲ ନମ୍ବର ଶୋ କରିବ ଆଉ OTP show କରିବ। OTP ଦେଇକରି କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ତାପରେ ବକ୍ସରେ ଟିକ୍ ଚିହ୍ନ ଲଗାଇ ସବମିଟ୍ରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଫିଲ୍ଅପ୍ କଲେ ଅଟୋମେଟିକ୍ ବକ୍ସ ଚେଞ୍ଜ ହୋଇଯିବ। ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପୁନର୍ବାର ଆଉ ଏକ OTP ଆସିବ, ସେ OTP ଦେଇକି କ୍ଲିକ୍ କରନ୍ତୁ। ତାପରେ ଏମିତି ଏକ ପେଜ୍ ଖୋଲିଯିବ। କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ ତଳକୁ ଯାଇକି କ୍ଲିକ୍ କରନ୍ତୁ। ତାପରେ ଏମିତି ଆଉ ଏକ ପେଜ୍ ଖୋଲିଯିବ। ତଳକୁ ଯାଇ ସବୁଯାକ ଡିଟେଲ୍ସ ଫିଲ୍ଅପ୍ କରିକି ତଲେ ପୁଣି ତଳକୁ ପଳାନ୍ତୁ। ଯାହା ସବୁ ଅଛି ଏଇଠି ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆଉ ଏକ ପେଜ୍ ଖୋଲିଗଲା। ପୁଣି ତଳକୁ ଆସନ୍ତୁ, ଯାହା ଅଛି ସବୁଯାକ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ପୁନର୍ବାର ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆଉ ଏକ ପେଜ୍ ଖୋଲିଯିବ। ପୁଣି ତଳକୁ ଆସନ୍ତୁ, ସବୁ ଫିଲ୍ଅପ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆଉ ଏକ ପେଜ୍ ଖୋଲିଗଲା। ତାପରେ ପୁନର୍ବାର ସବୁଯାକ ଫିଲ୍ଅପ୍ କରନ୍ତୁ ଓ ତଳକୁ ଆସି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ପୁନର୍ବାର କ୍ଲିକ୍ କରିବେ। ଆଉ ଏକ ପେଜ୍ ଖୋଲିଗଲା। ଏଥର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କୁ ଏକ OTP ଆସିଯିବ, ପାସୱାର୍ଡ଼ ଆସିଯିବ, ତାକୁ ଅପଡ଼େଟ୍ କରନ୍ତୁ। ତଲେ ଆପଣଙ୍କର ଇ ଶ୍ରମ କାର୍ଡ଼ ଶୋ କରିବ, ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି PDF ଫାଇଲ୍ରେ ରଖିଦେଲା ପରେ ଆପଣ ସବା ତଳକୁ ଆସନ୍ତୁ ଓ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଲଗାଇବେ ବକ୍ସରେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଆପଣଙ୍କ ଇ ଶ୍ରମ କାର୍ଡ଼ ହେଇଗଲା। ଏଥର ଆପଣ ଯେକୌଣସି କମ୍ପ୍ୟୁଟରକୁ ଯାଇ PDF ଫାଇଲ୍ରୁ ଡାଉନଲୋଡ଼୍ କରିପାରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ ତଳକୁ ଆସି କ୍ଲିକ୍ କରିଦିଅନ୍ତୁ, ସରିଗଲା। ଏତିକି ଆପଣଙ୍କ ପ୍ରୋସେସ୍।